ସିକିମ୍ ବନ୍ୟାରେ ନିଖୋଜ ଓଡ଼ିଆ ଯବାନଙ୍କ ମିଳୁନି ପତ୍ତା। କାନ୍ଦ ବୋବାଳିରେ ଫାଟି ପଡୁଛି ଢେଙ୍କାନାଳର ସରୋଜ କୁମାରଙ୍କ ଘର। ଦୁର୍ଘଟଣା ପୂର୍ବ ରାତିରେ ପରିବାର ଲୋକଙ୍କ ସହ ହୋଇଥିଲେ କଥାବାର୍ତ୍ତା। ସିକିମ୍ ପ୍ରଳୟଙ୍କାରୀ ବନ୍ୟାରେ ଗଲାଣି 14 ଜଣଙ୍କ ଜୀବନ। ଏବେ ବି 22 ଯବାନଙ୍କ ସହ 102 ନିଖୋଜ। ବିଭିନ୍ନ ସ୍ଥାନରେ ଫସି ରହିଛନ୍ତି 3000ରୁ ଅଧିକ ପର୍ଯ୍ୟଟକ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଖୋଲୁନି ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜ ଓ ଏଏସ୍ଆଇ ଲୁଗୁନଙ୍କ ମୃତ୍ୟୁ ରହସ୍ୟ। ସିବିଆଇ ତଦନ୍ତ ଦାବିରେ ବିଜେପି ଓ ଆଦିବାସୀ ମହାସଂଘ ପକ୍ଷରୁ 12 ଘଣ୍ଟିଆ ସୁନ୍ଦରଗଡ଼ ବନ୍ଦ। ଖୋଲିନି ଦୋକାନ ବଜାର। ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ଫୋର୍ସ ମୁତୟନ। ସାଂସଦ ସଞ୍ଜୟ ସିଂଙ୍କ ଗିରଫକୁ ନେଇ ବିଜେପି ମୁଖ୍ୟ କାର୍ଯ୍ୟାଳୟ ଆଗରେ ଆଜି ବିରୋଧ କରିବ ଆପ୍। ସେପଟେ ରିମାଣ୍ଡ ପାଇଁ କୋର୍ଟରେ ଆବେଦନ କରିବ ଇଡି। କେଜରିୱାଲ କହିଲେ, ନିର୍ବାଚନ ହାରିବା ଭୟରେ ଚାଲ ଚଳାଉଛି ବିଜେପି। ପୁଣି ଚର୍ଚ୍ଚାରେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ। କଟକ ସବରେଜିଷ୍ଟ୍ରାର ଅଫିସରେ ବିବାହ ପାଇଁ ଆବେଦନ। ଏପର୍ଯ୍ୟନ୍ତ ପୂର୍ବତନ ବାନ୍ଧବୀ ସୋମାଲିକା କୋର୍ଟରେ କରିଥିବା ଅଭିଯୋଗରୁ ମିଳିନି କ୍ଲିନ୍ ଚିଟ୍। ଦେଢ଼ ମାସ ବନ୍ଦ ରହିବା ପରେ ଆଜି ମହାପ୍ରଭୁଙ୍କ ବନକ ଲାଗି ନୀତି। ସନ୍ଧ୍ୟା 5ଟାରୁ ରାତି 9ଟା ପର୍ଯ୍ୟନ୍ତ ବନ୍ଦ ରହିବ ସାଧାରଣ ଦର୍ଶନ। ଦ୍ୱିତୀୟ ଭୋଗମଣ୍ଡପ ପରେ ଅନୁଷ୍ଠିତ ହେବ ନୀତି। ଆଜିଠୁ ଭାରତରେ କ୍ରିକେଟ ମହାକୁମ୍ଭ। ନିରାଡମ୍ବର ହେବ ଦିନିକିଆ ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ। ଟ୍ରଫି ସହ ପଡ଼ିଆକୁ ଆସି ଆନୁଷ୍ଠାନିକ ଉଦ୍ଘାଟନ କରିବେ ସଚିନ ତେନ୍ଦୁଲକର। ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ଇଂଲଣ୍ଡ ନ୍ୟୁଜିଲାଣ୍ଡ।